ବୈକୁଣ୍ଠନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ, ହରେ କୃଷ୍ଣ ହରେ ରାମ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। କାର୍ତ୍ତିକେ ଅଧୀଶ୍ୱର ଜୟ ରାଇ ଦାମୋଦର, କାର୍ତ୍ତିକେ ଅଧୀଶ୍ୱର ଜୟ ରାଇ ରାମ, କାର୍ତ୍ତିକେ ଅଧୀଶ୍ୱର ଜୟ ରାଇ ରାମ, କାର୍ତ୍ତିକେ ଅଧୀଶ୍ୱର ଜୟ ରାଇ ଦାମୋଦର। କାର୍ତ୍ତିକ ମାସର ଏହି ପବିତ୍ର ପ୍ରଭାତରେ ପ୍ରଭୁ ଅନନ୍ତଙ୍କ, ଲକ୍ଷ୍ମୀ ଅନନ୍ତଙ୍କ କ୍ଷେତ୍ରରୁ ସେବକ ବଳିଆ ଶୁଭେଚ୍ଛା ଜଣାଉଛି, ବିଶ୍ୱର ଶାନ୍ତି କାମନା କରୁଛି। ବାୟାଙ୍କୁ ଜଣେ ପଚାରିଲେ, ମୋର ଝିଅ ବାହାଘର ହେବ। ବାବା ଉତ୍ତର ଦେଲେ, ଝିଅ ବାହାଘର ହେବ, ବାୟାକୁ କାହିଁ ପଚାରୁଛ? ନା, ଜୁଆଇଁଟିଏ ମିଳୁଛି ଯେ ତାର ଚାକିରି ନାହିଁ, ତାକୁ କେମିତି ଆମେ ବାହାଘର କରିବୁ? ବାୟା ଉତ୍ତର ଦେଉଛନ୍ତି, ସିଏ ଯଦି ପ୍ରକୃତରେ ଭଲ ମଣିଷ ହେଇଥିବ ତାହେଲେ ବାୟା ତାକୁ ଚାକିରି ଦେବ। ଇଏ ଆଶ୍ଚର୍ଯ୍ୟ ହେଲେ, ବାୟା କେମିତି ଚାକିରି ଦେବ? ବାୟା କହୁଛନ୍ତି ସ୍ପଷ୍ଟ ଭାବରେ, ଯଦି ସେ ଜଣେ ଗେଟ୍ କିପର ହେବ, ମାନେ ଦରୁଆନ ହେବ, ଠିକ୍ ସମୟରେ, ଠିକ୍ ସମୟରୁ ଠିକ୍ ସମୟ ପର୍ଯ୍ୟନ୍ତ ଦରୁଆନି କାମରେ ସେ ନିଯୁକ୍ତି ରହିପାରିବ, ଖାମଖିଆଲି ହେବ ନାହିଁ, ତାହେଲେ ସେ ବି ଗୋଟେ ବଡ଼ ଚାକିରି। ମନେ କରାଯାଉ ଦରୁଆନ ହେବ ନାହିଁ, ସେ ଗୋଟେ ଗାଇଆଳ ହେବ, ଗାଈ ଜଗିବ, ଗାଈକୁ ଠିକ୍ ଯତ୍ନ ନେବ, ଠିକ୍ ସମୟରେ ଗୁହାଳରେ ବାନ୍ଧିବ, ଠିକ୍ ସମୟରେ ଦୁଧ ଦହି ଲହୁଣୀ ଉତ୍ପାଦନ କରିବ, ନିଜେ ଖାଇବ, ମାଲିକକୁ ଦେବ, ନିଜେ ଖାଇବ, ଆଉ ଗୁହାଳ ଟିକେ ପୋଛି ପାଛିକି ପରିଷ୍କାର କରିବ, ତାହେଲେ ସେ ବି ଗୋଟେ ଭଲ ଚାକିରି। ଏଇଭଳି ଭାବରେ ଆଉ ଗୋଟେ କଥା କହିଲେ, ଯଦି ସେ ଗୋଟେ ତେଜରାତି ଦୋକାନରେ ଯଦି ସେ ଓଜନ କରେ ସଉଦା, ଠିକ୍ ଓଜନ କରିବ, ଠିକ୍ ଭାବରେ ଗରାଖ ସହିତ ସୁସମ୍ପର୍କ ରଖିବ ଏବଂ ଗରାଖକୁ ହସି ଖୁସି କରି ଦୋକାନକୁ ଡାକିବ ଏବଂ ବିଦାୟ ଦେବ, ତାହେଲେ ସେ ବି ଗୋଟେ ଭଲ ଚାକିରି ହେଲା। ମୋଟାମୋଟି ଭାବରେ ବାୟା କହିଲେ, ଛୋଟ କାମ ବୋଲି ଯାହାକୁ ତୁମେ ଭାବୁଛ ସେ ବି ବହୁତ ବଡ଼ କାମ। ଆମେ ଭାବୁଛୁ ଆମେ ଗୋଟେ ଏମିତିଆ ଚାକିରି କରିଥିଲେ ଗୋଟେ ବୋହୂ ଏ ଝିଅକୁ ପୁଅଟିଏ ଦେବୁ, କିନ୍ତୁ ଗେଟ୍ କିପର ଯିଏ ହେବ ବା ଦରୁଆନି କାମ କରିବ, ସେ ଗୋଟେ ବିରାଟ ସ୍ଥାନକୁ ଜଗିବ, ସେ କ'ଣ ଗୋଟେ ବଡ଼ କାମ ନୁହେଁ? ତମେମାନେ ହିଁ ତାକୁ ଛୋଟ ବୋଲି ଭାବୁଛ। ଗୋଟେ ଏଡ଼େ ବଡ଼ ସଂସାରଟାକୁ ସେ ଗୋଟିଏ ଲୋକ ଜଗିଛି, ରାତି ଅନିଦ୍ରା ହେଇଛି, ତେଣୁ ବାୟା ପାଇଁ ସେ ହେଉଛି ଗୋଟେ ଭଲ ମଣିଷ। ତୁମେ ଗୋଟିଏ ଗାଈ ଗୋଠ ରଖିଛ, ଯଦି ଗାଈମାନଙ୍କୁ ଠିକ୍ ଯତ୍ନ ନେବ। ଏବେ ତ ସବୁ ଗାଈମାନେ ରାସ୍ତାରେ ବୁଲୁଛନ୍ତି, ଗୁହାଳ ନାହିଁ, ତାକୁ ଖାଦ୍ୟପେୟ ଚିକିତ୍ସା କିଛି କରାଯାଉନି। କିନ୍ତୁ ସେତେବେଳ ସମୟରେ ଗାଈମାନେ ଗୋଟେ ସ୍ୱତନ୍ତ୍ର ଭଗବାନ। କୃଷ୍ଣ ମଧ୍ୟ ଗୋଟିଏ ଗାୟାଳ ଥିଲେ, ଗୋପାଳ ଥିଲେ। ତାହେଲେ ସେ କେଡ଼େ ବଡ଼ ଦାୟିତ୍ୱଟାକୁ ସମ୍ଭାଳିଥିଲେ। ତେଣୁ ଆମର ଯଦି ଗାଈମାନଙ୍କ କି ବଳଦମାନଙ୍କ ପ୍ରତି ନିଘା ନାହିଁ ବା ଯତ୍ନ କରିବାର ମନୋବୃତ୍ତି ନାହିଁ, ଆମେ ଦୁଧ ଦହି କିନ୍ତୁ ଖୋଜୁଛୁ। ଆମେ ଚାହା ଟିକେ ହେଲେ ଦୁଧ ଖାଇବୁ, ରାତିରେ ଦୁଧ ପିଇବୁ, ଦହି ଟିକେ ଖାଇବୁ, ଛେନା ଟିକେ ଖାଇବୁ, କିନ୍ତୁ ସେମାନଙ୍କ ପ୍ରତି ଆମର ଯତ୍ନ ନାହିଁ। ତାଙ୍କ ଖାଦ୍ୟକୁ ଆମେ ଚୋରି କରି ଆଣି ଖାଉଛୁ, କିନ୍ତୁ ଆମର ତା ପାଇଁ ତାଙ୍କ ପ୍ରତି ସେବା ମନୋଭାବ ନାହିଁ। ତାହେଲେ ସେ କେମିତି ଭଲ ମଣିଷ ହେବ? ସେଟା କମ୍ପାନୀରେ ଚାକିରି କରି କେମିତି କମ୍ପାନୀର କାମ କରିବ? ସେଇଭଳି ଭାବରେ ଜଣେ ତେଜରାତି ଦୋକାନରେ କାମ କରୁଛି କି ଲୁଗା ଦୋକାନରେ କାମ କରୁଛି ବା ମନୋହରି ଦୋକାନରେ କାମ କରୁଛି, ଯଦି ମାଲିକ କେମିତି ଲାଭବାନ ହେବ, ଗରାଖମାନେ କେମିତି ଅସନ୍ତୁଷ୍ଟ ନ ହେବେ, ଲୋକ ସମ୍ପର୍କ ରଖିବ, ସମୟାନୁବର୍ତ୍ତିତା, ଠିକ୍ ସମୟରେ ଦୋକାନ ଖୋଲିବ, ଠିକ୍ ସମୟରେ ଦୋକାନ ବନ୍ଦ କରିବ, ତାହେଲେ ମାନେ ସିଏ ମଧ୍ୟ ଗୋଟିଏ ଭଲ ମଣିଷ। ଏଇ କଥା କହିସାରିଲା ପରେ ସେ ଆଉ ଗୋଟେ ଐତିହାସିକ କଥା କହିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ବେଳେ ମେଗାସ୍ଥେନିସ୍ ଭାରତ ଆସିଥିଲେ। ଜଣେ ଆସିଥିଲେ ଆଉ ଦେଖିଲେ ରାଜ୍ୟରେ ପୋଲିସ ବେଶୀ ନାହାନ୍ତି, କୋର୍ଟ କଚେରୀ ବେଶୀ ନାହିଁ। ଏହାର କାରଣ ପଚରା ପଚରି କଲେ, କେହି ସଠିକ୍ ଉତ୍ତର ଦେଇପାରିଲେ ନାହିଁ। ଶେଷରେ ଚନ୍ଦ୍ରଗୁପ୍ତଙ୍କୁ ପ୍ରଶ୍ନ ଯେତେବେଳେ କଲେ ଯେ ଆପଣ ଏଡ଼େ ବଡ଼ ଦେଶ କରିଛନ୍ତି, ପୋଲିସ ନାହାନ୍ତି କି ଦରୁଆନ ନାହାନ୍ତି, କୋର୍ଟ କଚେରୀ ନାହିଁ, ଏ ଦେଶ ଚାଲିଛି କେମିତି? ସିଏ କହିଲେ, ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରିଲେ, ସେ ପ୍ରଶ୍ନଟି ସେ ଯେଉଁ ବରଗଛ ମୂଳରେ ଯେଉଁ ବ୍ରାହ୍ମଣ ଜଣକ ବସିଛନ୍ତି ତାଙ୍କୁ ପଚାରନ୍ତୁ, ସିଏ ହିଁ ଆପଣଙ୍କୁ ସଠିକ୍ ଉତ୍ତର ଦେବେ। ଇଏ ମେଗାସ୍ଥେନିସ୍ ଯାଇ ଦେଖିଲେ ଖଣ୍ଡେ ଗାମୁଛା ପିନ୍ଧି ବ୍ରାହ୍ମଣଟିଏ ବଇଛି। ତାଙ୍କ ନାମ ପଚାରିବାରୁ ସେ କହିଲେ, ମୋ ନାମ ହେଉଛି ଚାଣକ୍ୟ। ମେଗାସ୍ଥେନିସ୍ ଭାରତବର୍ଷର ଏଇ ଶାନ୍ତି ଶୃଙ୍ଖଳା ଥିବାର କାରଣ ପଚାରିଲେ। କହିଲେ, କ'ଣ ଭାରତବର୍ଷରେ ଶାନ୍ତି ଶୃଙ୍ଖଳା ଏତେ ସୁନ୍ଦର ଭାବରେ ଅଛି, ବିନା ପୋଲିସ କୋର୍ଟ କଚେରୀରେ ଚାଲିଛି କେମିତି? ଚାଣକ୍ୟ କହିଲେ, ଆମେ ଧର୍ମଟାକୁ ଶିକ୍ଷା ମଧ୍ୟରେ ପୂରେଇ ଦେଇଛୁ, ପିଲାଙ୍କୁ ଛୋଟ ବେଳରୁ ଶିଖଉଛୁ। ଆପଣମାନେ ଜାଣିଛନ୍ତି, ମଧୁସୂଦନ ରାଓ ବର୍ଣ୍ଣବୋଧରେ ଗୋଟିଏ ପଦ ଥିଲା, ବାୟା ବି ସବୁବେଳେ ସେ ପଦଟିକୁ କହୁଥିଲେ, ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ଧର୍ମଟା ଯେତେବେଳେ ଶିକ୍ଷା ଠାରୁ ଅଲଗା ହେଇଯାଏ, ସେତେବେଳେ ପିଲା ଚୋରି କରେ, କ୍ରିମିନାଲ ହୁଏ, ବନ୍ଧା ହୁଏ, କୋର୍ଟ କଚେରୀ ହୁଏ। ଧର୍ମ କ'ଣ ଆମେ ବର୍ତ୍ତମାନ ବୁଝିଛୁ। ଧର୍ମ କ'ଣ ମାନେ ଚନ୍ଦନ, ତିଲକ, ମାଳି, ଜପ, ମନ୍ଦିର, ଯଜ୍ଞ, ଏଇଆକୁ ଆମେ ଧର୍ମ ବୋଲି ଭାବିଛୁ। ଇଏ କଥା ଯେପର୍ଯ୍ୟନ୍ତ ଆମ ଭିତରେ ଥିବ, ଧର୍ମ କହିଲେ କେମିତି ପୁଳିଏ ମାଳି ପିନ୍ଧିଛି, ପୁଳିଏ ତିଲକ ନାଇଛି, ପୁଳାଏ ସମୟ ପ୍ରାର୍ଥନା କରୁଛି, ବହୁ ସମୟ ଧରି ଗୀତା ପଢ଼ୁଛି, ସେଥିରେ ଧର୍ମ ରକ୍ଷା ହେଇପାରିବ ନାହିଁ। ଧର୍ମ ସେତିକି ବେଳେ ରକ୍ଷା ହେବ, ଶିକ୍ଷା ଭିତରେ ଯେତେବେଳେ ଧର୍ମଟା ରହିବ। ପିଲା ଯେଉଁ ପାଠ ପଢ଼ି ପାସ୍ କରୁଛନ୍ତି ବା ପରୀକ୍ଷା ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ସେଇ ପାଠ ଭିତରେ ଧର୍ମ ରହିବ।
କିନ୍ତୁ ତା ମୁଣ୍ଡ ଭିତରେ ରହିବ ଯେ ମୁଁ ଯଦି ଏଇ କାମଟା କରିବି, ତାହେଲେ ମୁଁ ଚୋର ହେବି କିମ୍ବା ଜଣେ ଖୁନି ହେବି, ମୁଁ ଫାଶୀ ପାଇବି କି ଜେଲ୍ ଯିବି। ତେଣୁ ଆମର ଶାସ୍ତ୍ର, ଆମର ଶିକ୍ଷା ପୁସ୍ତକ ଭିତରେ ବହୁ ଆଦର୍ଶବାନ ବ୍ୟକ୍ତିମାନଙ୍କର ଜୀବନୀ ବା ଶିକ୍ଷା ଯଦିଓ ରହିଛି, କିନ୍ତୁ ପ୍ରକୃତରେ ଶିକ୍ଷାଟା ଆମେ ପାଠ ପଢ଼ି ଭଲ ମଣିଷ ହବୁ ବୋଲି ଆମେ ଯେଉଁ ଶବ୍ଦ ଉଚ୍ଚାରଣ କରୁଛୁ, ପାଠ ପଢ଼ିବୁ ଭଲ ମଣିଷ ହବୁ, ଏବଂ ତାର ଅନ୍ୟାର୍ଥ ହେଉଛି ଆମମାନଙ୍କ ପାଇଁ ଭଲ ପାଠ ପଢ଼ିବୁ, ଭଲ ଚାକିରି କରିବୁ, ଭଲ ରୋଜଗାର କରିବୁ, ଭଲ ଘର କରିବୁ, ଭଲ ଗାଡ଼ି କରିବୁ, ଭଲ ଭଲ ସ୍ଥାନ ବୁଲିବୁ, ଏଇ ହେଉଛି ବ୍ୟାଙ୍କରେ ପଇସା ରଖିବୁ, ଏଇ ହେଉଛି ଶିକ୍ଷାର ମାନ। ଇଏ ମାନ ରହିବା ସହିତ ଯଦି ଭଲ ମଣିଷ ହବୁ, ଭଦ୍ରଲୋକ ହବୁ, ଜୀବନକୁ ଗଢ଼ିବୁ, ପରିବାରକୁ ଗଢ଼ିବୁ, ସମାଜକୁ ଗଢ଼ିବୁ, ତାହେଲେ ସେଇଟା ହେଲା ପ୍ରକୃତରେ ଶିକ୍ଷା। ଆଜିକାଲି ଆପଣ ଦେଖନ୍ତୁ, ଯେଉଁ ପିଲାମାନେ ବହୁତ ପାଠ ପଢ଼ୁଛନ୍ତି, ତାଙ୍କର ନିଶା ମାଦକ ବିନା ସେ ରହିପାରୁନାହାନ୍ତି। ଯେଉଁମାନେ ଭଲ ଭଲ ପଦବୀରେ ରହିଛନ୍ତି, ପଦବୀରେ ରହି ସିଏ ମଧ୍ୟ ନିଶା ମାଦକ ସହିତ ଅର୍ଥ ଆହୁରି କେମିତି ଉପାର୍ଜନ କରିବେ ସେଥିପାଇଁ ବ୍ୟସ୍ତ। ଆପଣମାନେ ନିଜେ ହିଁ ଏ ଗଣତନ୍ତ୍ର ଦେଶ ଭାରତରେ ଆପଣ ସବୁଦିନେ ଟିଭି ବା ପତ୍ର ପତ୍ରିକାରେ ଆପଣ ଦେଖୁଛନ୍ତି, ସେ ଅମକ ଲୋକ, ସେ ତା ଘରୁ ଏତେ କୋଟି ଟଙ୍କା ବାହାରିଲା, ଏତେ ଜାଗାରେ କୋଠା ବାହାରିଲା। କାହିଁକି ବାହାରିଲା? ସେ କ'ଣ ଦରମା ପାଉନି? କିନ୍ତୁ କଥା ହେଉଛି, ବର୍ତ୍ତମାନ ମଣିଷ ଶିକ୍ଷା ଆଉ ଧର୍ମକୁ ଗୋଟେ ସ୍ୱତନ୍ତ୍ର ଭାବିବା ଦ୍ୱାରା, ଶିକ୍ଷା, ସଂସ୍କୃତି ଓ ଧର୍ମକୁ ଅଲଗା ଅଲଗା ପୃଥକ ପୃଥକ ଭାବରେ ଭାବିବା ଦ୍ୱାରା ଆଜି ଆମ ସମାଜର ମେରୁଦଣ୍ଡ ଦୋହଲି ଯାଉଛି। କଥାଟି କେମିତି ଲାଗିଲା, ଏହା ସତ୍ୟ କିମ୍ବା ଏଥିରେ କିଛି ଖାଦ ଅଛି, ଆପଣମାନେ ଆର ଉତ୍ତର ମଧ୍ୟ ଆପଣମାନେ ହିଁ ଦେବେ। ଭାବିବେ, ଭଲ କରି ଉତ୍ତର ଦେବେ। ଏତିକି କହି ଆଜି କାର୍ତ୍ତିକ ମାସର ପବିତ୍ର ପ୍ରଭାତରେ ଆପଣମାନଙ୍କୁ ଜଣେଇଲି। ମାତ୍ର ଗୋଟିଏ ଦିନ ପାଇଁ, ଆଜି ଆଉ କାଲି 2 ଦିନ ପାଇଁ। ଓମ୍ ଅନନ୍ତ ଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଲକ୍ଷ୍ମୀ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ, ଜୟ ଲକ୍ଷ୍ମୀ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ, ଜୟ ଲକ୍ଷ୍ମୀ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ
କଳ୍କୀ ରାମ।
ପ୍ରକୃତରେ ଏଠି ଯେଉଁ ଅନନ୍ତଙ୍କର ପୂଜା ହେଉଛନ୍ତି, ଆମେ ତାଙ୍କୁ ଶିଶୁ ଅନନ୍ତ ବୋଲି ସମ୍ବୋଧନ କରୁଛୁ, କିନ୍ତୁ ପ୍ରକୃତରେ ସେ ହେଉଛନ୍ତି ଲକ୍ଷ୍ମୀ ଅନନ୍ତ। ଏଠି ଶିଶୁ ଶବ୍ଦର ଅର୍ଥ ମଧ୍ୟ ଲକ୍ଷ୍ମୀ ବୋଲି ଆମକୁ ଜାଣିବାକୁ ପଡ଼ିବ। ଯେମିତି ଆପଣ ଦେଖିବେ, ଜୟ ଗୁରୁ ଗୋଟେ ପବିତ୍ର ଶବ୍ଦ। ଭଗବାନଙ୍କ ମନ୍ଦିରରେ, ବିଷ୍ଣୁଙ୍କ ମନ୍ଦିରରେ ଦୁଇ ପାର୍ଶ୍ୱରେ ଦୁଇଟି ମୂର୍ତ୍ତି ଅଛନ୍ତି। ଜଣଙ୍କର ନାମ ହେଉଛି ଜୟ, ଆଉ ଜଣଙ୍କର ନାଁ ହେଉଛି ବିଜୟ। ସେଠି କ'ଣ ବିଷ୍ଣୁକୁ ଡର ମାଡ଼ୁଛି ବୋଲି କି ବିଷ୍ଣୁ ଭୟଭୀତ ବୋଲି ତାଙ୍କୁ ଦୁଇ ଜଣ ସିକ୍ୟୁରିଟି ଗାର୍ଡ଼ ଜଗିଛନ୍ତି। ଜୟ ହେଉଛି କର୍ମରେ ଜୟ, ଆଉ ବିଜୟ ହେଉଛି ଜ୍ଞାନରେ ବିଜୟ। କର୍ମ କମ୍ ହେଇପାରେ, କିନ୍ତୁ ଜ୍ଞାନଟା ଅଧିକ ରହିବା ଦରକାର। କେତେବେଳେ ଜ୍ଞାନ କମ୍ ହେଇପାରେ, କିନ୍ତୁ କର୍ମଟା ଅଧିକ ହେଇଥିବା ଦରକାର। ଏଇ ଦୁଇଟି ଶବ୍ଦର ନାଁ ହେଉଛି ଜୟ ବିଜୟ। ଏଇ ଜୟ ବିଜୟ ଶବ୍ଦରୁ ଆସିଲା ଜୟ ଗୁରୁ। କର୍ମ ଓ ଜ୍ଞାନ ଉଭୟ ଗୁରୁଙ୍କ ଦ୍ୱାରା ଅନୁମୋଦିତ ହେବା, ଏ ଯୁଗ ଯୁଗ ଧରି ଏହା ରହିଛି। ଆପଣ ଏଇଟା ଭଲ ସେଇଟା ମନ୍ଦ କହୁଛନ୍ତି, କେମିତି କହୁଛନ୍ତି? ପ୍ରତ୍ୟେକ ଗୁରୁମାନେ ଯାହା ବୁଝଉଛନ୍ତି ସେ ନିର୍ଦ୍ଦିଷ୍ଟ ଶାସ୍ତ୍ରରୁ ବୁଝଉଛନ୍ତି। ଧରନ୍ତୁ ହିନ୍ଦୁମାନେ ସେ ତାଙ୍କର ବୁଝଉଛନ୍ତି, କିଏ ବୁଝଉଛି ବେଦ, କିଏ ବୁଝଉଛି ବେଦାନ୍ତ, କିଏ ବୁଝଉଛି ଗୀତା, କିଏ ଭାଗବତ, କିଏ ରାମାୟଣ, କିଏ ମହାଭାରତ, କିଏ କେଉଁ କଥାକୁ ଆଣିକିରି ମାନେ ସେ ବୁଝଉଛନ୍ତି। ସେଥିପାଇଁ ଭାଗବତରେ ଗୋଟେ ପଦ ରହିଲା, ବେଦୁ ହୋଇଲା ନାନା ଗତି। ଯାହା ଯିଏ ବୁଝାନ୍ତୁ, ବଲ୍ମୀକ କ'ଣ ଲେଖିଛନ୍ତି, ଗୋସ୍ୱାମୀ ତୁଳସୀ ଦାସ କ'ଣ ଲେଖିଛନ୍ତି, ବ୍ୟାସ କ'ଣ ଲେଖିଛନ୍ତି, ଯିଏ ଯାହା ଲେଖୁ, ସବୁଗୁଡ଼ାକ ବେଦର ଅନ୍ତର୍ଗତ। ଏମିତି କୌଣସି କଥା ନାହିଁ ଯେ ବେଦରେ ତାହା ନାହିଁ। ବେଦ ଯା ନ କହଇ ମୁଖେ ପ୍ରାଣୀଟା କରେ ଆତ୍ମସୁଖେ। ସେଇଭଳି ଆମେ ଅନ୍ୟାନ୍ୟ ଧର୍ମ ଆଡ଼କୁ ଯିବା, ସବୁ ଜଣେ ଜଣେ ମହାପୁରୁଷଙ୍କ ଦ୍ୱାରା ବା ତାଙ୍କର ଗୁରୁଙ୍କ ଦ୍ୱାରା ଲିଖିତ ଶାସ୍ତ୍ରକୁ ଆମେ ପଢ଼ୁଛେ। ଧରନ୍ତୁ ବାଇବେଲ ଜଣେ ଗୁରୁଙ୍କର ଲେଖା, ଗୁରୁଙ୍କ ଆଦେଶ, କୁରୁଆନ, ତ୍ରିପିଟକ, ଗ୍ରନ୍ଥ ସାହେବ। ତେଣୁ ଏଇଭଳି ଭାବରେ ଜୟ ଓ ବିଜୟ ଏ ଦୁଇଟି ଶବ୍ଦ ସେ ଜୟ ଗୁରୁ ଶବ୍ଦ ଭିତରେ ରହିଛି। ଜୟ ଓ ବିଜୟ ଏ ଦୁଇଟି ଯାକ ହେଉଛି ଜୟ, ଏବଂ ଏହା ଗୁରୁଙ୍କ ଦ୍ୱାରା ଅନୁମୋଦିତ ହେଇଥିବାରୁ ବା ଗୁରୁଙ୍କ ମାଧ୍ୟମରେ ପୃଥିବୀକି ଆସିଥିବାରୁ ଏଠି କୁହାଯାଉଛି ଜୟ ଗୁରୁ। ଗୁରୁ ମହିମା ଗୁରୁ ନାନକ ଲେଖିଛନ୍ତି, ସନ୍ଥ କବୀର ଲେଖିଛନ୍ତି, ସନ୍ଥ ତୁଳସୀ ଦାସ ଲେଖିଛନ୍ତି। ଗୁରୁ ମହିମା ଭାଗବତ ବି ଲେଖିଛି, ଗୀତା ବି ଲେଖିଛନ୍ତି, ସବୁଠି ଜୟ ଗୁରୁ ମହିମା ବର୍ଣ୍ଣନା ଅଛି। ଇଏ ଗଲା ଗୋଟିଏ କଥା। ଆମର ଏଇ ନିକଟ ଅତୀତରେ ଯେଉଁମାନେ ଆସିଥିଲେ, ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ, ତାଙ୍କର ପବିତ୍ର ଶବ୍ଦଟି ହେଲା ଜୟ ଗୁରୁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ସେଇ ଶବ୍ଦକୁ ସେ ମଧ୍ୟ ଅନୁମୋଦିତ କଲେ ଜୟ ଗୁରୁ। ଏଇ ନିକଟ, ଖୁବ୍ ନିକଟ ଭବିଷ୍ୟତରେ ଆଉ ଜଣେ ମହାପୁରୁଷ ଆସିଲେ, ବୈକୁଣ୍ଠନାଥ, ସିଏ କହିଲେ ଜୟ ଗୁରୁ। ସେ ଶବ୍ଦକୁ ସେ ମଧ୍ୟ ଗ୍ରହଣ କଲେ। ବାୟା ମଧ୍ୟ ଠାକୁର ନିଗମାନନ୍ଦଙ୍କ ସଂସ୍ପର୍ଶରେ ସେ ପ୍ରଥମେ ଆସିଥିବାରୁ ବୋଧେ ସେ ଜୟ ନିତାଇ, ହରିବୋଲ, ଜୟ ଗୁରୁ, ଏ ତିନୋଟି ଶବ୍ଦ ତାଙ୍କ ପାଟିରୁ ବାହାରେ। ଏଠି ବୈକୁଣ୍ଠ କହିଲେ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଏ ଦୁଇଟି ଯାକ ଶବ୍ଦ କିଏ? ଯେମିତି ଗୁରୁ ଶବ୍ଦରୁ ଜୟ ଆସିଲା, ଗୁରୁଙ୍କ ପାଇଁ ଜୟ ଶବ୍ଦ ଆସିଲା, ସେମିତି ଇଏ ପ୍ରତ୍ୟକ୍ଷ ଭାବରେ କହିଲେ ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ। ତୁମେ ଯାହାକୁ ଜୟ ଗୁରୁ ବୋଲି କହୁଛ, ସିଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ସିଏ ହେଉଛନ୍ତି ସ୍ୱୟଂ ବୈକୁଣ୍ଠ ଧାମର ଅଧିକାରୀ ଜଗନ୍ନାଥ। ତେଣୁ ସେଇ ପବିତ୍ର ଜୟଗୁରୁ ଶବ୍ଦଟି କାର୍ତ୍ତିକ ମାସରେ ଆପଣମାନେ ସ୍ମରଣ କରିବା ଉଚିତ। ଯେତେବେଳେ ଆପଣମାନେ ଗୀତା କି ଭାଗବତ ପଢ଼ୁଥିବେ, ସେତେବେଳେ ଆଉ ଜଣେ ଗୁରୁଙ୍କର ମନ୍ତ୍ରକୁ ମନ ଭିତରେ ସ୍ମରଣ କରିବେ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। କାରଣ ଗୀତାରେ ଅର୍ଜୁନ ଯେଉଁ ଯେଉଁ ଶବ୍ଦରେ ଭଗବାନଙ୍କୁ ସମ୍ବୋଧନ କରିଛି, ସେଇ ସମ୍ବୋଧନକୁ ନେଇ ମଧୁସୂଦନ ଏଇ କଥାଟା ଲେଖିଲେ। ତାପରେ ଆମ ରାଧାରମଣ ଗଣର ପରିଚୟ ନାମ ହେଉଛି, ଅନୁମୋଦ୍ୟ ନାମ ହେଉଛି ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ସେମିତି ଆମେ ଅନନ୍ତଙ୍କ ଧାମରେ ଏଇ ନାମ କରୁଛୁ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ସବୁ କଥା ହେଉଛି କାର୍ତ୍ତିକ ମାସରେ ନାମ ସ୍ମରଣ କରିବା ବିଧେୟ। ନାମ ହିଁ ସାକ୍ଷାତ ଭଗବାନ। କଳିଯୁଗେ ନାମ ରୂପେ ସାକ୍ଷାତ ଭଗବାନ। ଏ ଯୁଗରେ ନରହରି ଖେଳନ୍ତି ବୈଷ୍ଣବ ରୂପ ଧରି। ଜଣେ ମହିମା ଅଲେଖ ଧର୍ମର ସନ୍ଥ ସେ ଏ କଥା ମୋର ପିଲାଦିନେ ମୋତେ କହିଥିଲେ। ସେ ନିଜେ ବୈଷ୍ଣବ ଧର୍ମରେ ଥିଲେ, ଅନେକ ଧର୍ମକୁ ଆସିଲେ, ଅନେକ ଧର୍ମରେ ରହି ମୋ ଜନ୍ମସ୍ଥାନକୁ ଆସୁଥିଲେ। ତାଙ୍କ ନାଁ ସୁଦାମ ବାବା। ସିଏ କିନ୍ତୁ ଏଇ କଥାଟା ମୋତେ କହିଥିଲେ, ମୁଁ ତାଙ୍କ ସେବା କଲାବେଳେ, ମନେ ରଖିଥା, ମୋ ନାଁ ଥିଲା ବୁଢ଼ା, ବୁଢ଼ା ତୁ ମନେ ରଖିଥା, ଏ ଯୁଗରେ ବିଭିନ୍ନ ଧର୍ମ ସୃଷ୍ଟି ହେଇଛି, କିନ୍ତୁ ଏ ଯୁଗରେ ନରହରି ଖେଳନ୍ତି ବୈଷ୍ଣବ ରୂପ ଧରି। ତେଣୁ ଆମର ଯେଉଁମାନେ ବୈଷ୍ଣବମାନେ ରହିଲେ, ରାଧାରମଣ ଗଣ ତ କେବଳ ବୈଷ୍ଣବ ନୁହନ୍ତି, ଅନ୍ୟମାନେ ବି ବହୁତ ଅଛନ୍ତି। ବୈଷ୍ଣବଙ୍କ ରୂପରେ ଭଗବାନ ଲୀଳାଖେଳା କରିବେ ବୋଲି ସେ ତାଙ୍କର ଆମକୁ ଜଣେଇଲେ। ତେଣୁ ଆମେ ଗୋଟେ କଥା କଥାକୁ ବ୍ରାହ୍ମଣ ବୈଷ୍ଣବ ସେବା କର, ସେୟା ହେଉଛି କଥା। ଆଉ ବାୟା ଥିଲେ ପୂର୍ଣ୍ଣ ବୈଷ୍ଣବ। ବୈକୁଣ୍ଠ ଥିଲେ ବ୍ରାହ୍ମଣ ବୈଷ୍ଣବ। ମଧୁ ଥିଲେ ପୂର୍ଣ୍ଣ ବୈଷ୍ଣବ। ଠାକୁର ଅଭିରାମ ଥିଲେ ତତ୍ତ୍ୱ ବୈଷ୍ଣବ। ତାଙ୍କୁ ଆମେ କିଛି ଆଉ କିଛି କହିପାରିବାନି। ସେ କ'ଣ ତତ୍ତ୍ୱ ତ ପ୍ରତୀକ ଥିଲେ, ମୁଁ ତାକୁ ଦେଖିନେଇ, ଶୁଣିଛି, ସ୍ୱପ୍ନରେ ତାକୁ ପାଇଛି। ଠାକୁର ଅନୁକୂଳ ଚନ୍ଦ୍ର ଥିଲେ ବ୍ରାହ୍ମଣ ଆଉ ବୈଷ୍ଣବ। ସେ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ, କିନ୍ତୁ ବୈଷ୍ଣବ ଧର୍ମ ପ୍ରଚାର କରୁଥିଲେ। ଠାକୁର ନିଗମାନନ୍ଦ ଥିଲେ ବ୍ରାହ୍ମଣ ବୈଷ୍ଣବ, ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ, ବୈଷ୍ଣବ ଧର୍ମ ପ୍ରଚାର କଲେ। ତେଣୁ ଆମେ ତ ଆଗରୁ ଶୁଣିଛୁ ଏ ଯୁଗରେ ନରହରି ଖେଳନ୍ତି ବୈଷ୍ଣବ ରୂପ ଧରି। ଆମେ ତ ସମସ୍ତଙ୍କୁ ଧରିଛୁ ଆଉ ସେ ଯିଏ ଆମକୁ ଉଦ୍ଧାର କରିବ କରିବ, ନହେଲେ ନାହିଁ, ଆଉ ଗଲା। ଆଉ ବଳିଆ ସବୁବେଳେ ପ୍ରୋଗ୍ରାମରେ ରହି ମୁଁ ଟିକେ ଶାନ୍ତି ଅନୁଭବ କରୁଛି, କ୍ଳାନ୍ତି ଅନୁଭବ କରୁନି। କିନ୍ତୁ।